ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜି ପ୍ରଭୁଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା ପାଇଁ ଯିବା ଗୋଟେ ପ୍ରସଙ୍ଗ ଉପରେ। ସେ ପ୍ରସଙ୍ଗଟି ହେଲା ଅଳ୍ପାୟୁ ମନୁଷ୍ୟ। ପ୍ରସଙ୍ଗଟି ହେଲା ଅଳ୍ପାୟୁ ମନୁଷ୍ୟ। ଆଇବ ତାର 14 ପର୍ବ ତାର 1 ଏବଂ 2 ପଦ ଲେଖାଯାଏ, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଇ ମଧ୍ୟ ସେ ଛାୟାତୁଲ୍ୟ ବହିଯାଇ ସ୍ଥିର ନଥାଏ। ଏ ସ୍ଥାନରେ ଆମେ ଦେଖୁ ଯେ ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ ଅଟେ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଆମମାନଙ୍କ ଜୀବନ ଅତି କ୍ଷଣ ସମୟ ପାଇଁ ଆମେ ଆସିଛୁ। ଆମମାନେ ଏଇ କଥା ମନେ ରଖିବା ଦରକାର ଯେ ଆମେ ଅଳ୍ପାୟୁ ଅଟୁ। ଅଳ୍ପ କାଳ ନିମନ୍ତେ, ଅଳ୍ପ ସମୟ ନିମନ୍ତେ ଆମେ ଜଗତରେ ଆସିଛୁ। ଆମେ ଏଠୁ ବସବାସ କରୁ କରୁ ବେଳେବେଳେ ଭାବି ବସୁ ଯେ ଜଗତ ହିଁ ଆମର ସବୁ କିଛି ଅଟେ ବୋଲି। ଉପଦେଶକ ତାର 3 ପର୍ବ ତାର 1 ପଦ ଆଉ 2 ପଦ ଯଦି ପଢ଼ିବେ, ସେ ଲେଖାଯାଏ, ସବୁ ବିଷୟର କାଳ ଅଛି, ଆକାଶ ତଳେ ସବୁ ମନୋରଥର ସମୟ ଅଛି, ଜନ୍ମିବାର ସମୟ ଓ ମରିବାର ସମୟ, ରୋପିବାର ସମୟ ଓ ଯାହା ରୋପିତ ହେଲା ତାହା ଉତ୍ପାଟିତ କରିବା ସମୟ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏହା ଆମର ସବୁବେଳେ ରହିବାର ସ୍ଥାନ ନୁହେଁ। ମୃତ୍ୟୁ ଏକ ବାସ୍ତବ ସତ୍ୟ ଅଟେ। ଏହାକୁ କେହି ମଧ୍ୟ ଏଡ଼ାଇ ପାରିବ ନାହିଁ ବା ଅଟକାଇ ପାରିବ ନାହିଁ। ମୃତ୍ୟୁ ଉପରେ କାହାର ଅଧିକାର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେହି ମଧ୍ୟ ମୃତ୍ୟୁକୁ ଭଲ ପାଆନ୍ତି ନାହିଁ। କେହି ମଧ୍ୟ ମୃତ୍ୟୁ ସମ୍ପର୍କ ଶୁଣିବା ପାଇଁ ଇଚ୍ଛା କରନ୍ତି ନାହିଁ, କାରଣ ଆମେ ଜାଣୁନା ଯେ ମୃତ୍ୟୁ ପରେ କ'ଣ ଘଟିବ। ତେଣୁ ଅନେକ ଥର ଆମେ ଭୟଗ୍ରସ୍ତ ହଉ। ଯେଉଁମାନେ ଜାଣନ୍ତି ଯେ ମୃତ୍ୟୁ ପରେ ମୋ ଜୀବନର କ'ଣ ହେବ, ତା ଯଦି ସେମାନେ ଜାଣିଥାନ୍ତେ, ତେବେ କଦାପି ସେମାନେ ବିଚଳିତ ହେଇନଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏ ଅଳ୍ପାୟୁ ମନୁଷ୍ୟ ପାଇଁ ପ୍ରଭୁ କେତୋଟି କଥା କହିବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି କଥା ରଖିବା ପାଇଁ ଚାହେଁ, ଯାହା ଆପଣଙ୍କୁ ସାହାଯ୍ୟ କରିବ ଯେ ଅଳ୍ପ କାଳ ଆମେ ଯେଉଁ ରହୁଛୁ, ଆମେ ଜାଣୁନା କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସିବ, ଆମେ ଜାଣୁନା କେଉଁ ମୁହୂର୍ତ୍ତରେ ଡାକରା ଆସିବ, ଆମେ ଜାଣୁନା, କିନ୍ତୁ ଏହା ବାସ୍ତବ ଅଟେ। ଏହାକୁ ଆମେ ଉପେକ୍ଷା କରିପାରିବା ନାହିଁ। ତେଣୁ ମୁଁ ଆପଣମାନଙ୍କ ସମ୍ମୁଖରେ ବାଇବଲରୁ 10ଟି ବିଷୟ ରଖିବା ପାଇଁ ଚାହେଁ, ଯାହା ଆପଣଙ୍କୁ ସାହାଯ୍ୟ କରିବ ଏ ଅଳ୍ପାୟୁ ମନୁଷ୍ୟ ଭାବରେ ଆମ ଜୀବନକୁ ସଜାଡ଼ିବା ପାଇଁ, ଆମ ଜୀବନର ଗତିପଥକୁ ପରିବର୍ତ୍ତନ କରିବା ପାଇଁ, ଆମ ଜୀବନକୁ ଦେଖିବା ପାଇଁ ଏହା ଆମମାନଙ୍କୁ ସାହାଯ୍ୟ କରିବ। ତେଣୁ ପ୍ରଥମ ବିଷୟ ଆମେ କ'ଣ କରିବା? ଯେହେତୁ ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ, ପ୍ରଥମ କାର୍ଯ୍ୟ ଆମମାନଙ୍କୁ କରିବା ପାଇଁ ପଡ଼ିବ, ପାପ ସହିତ ବଞ୍ଚିବା ନାହିଁ। ପାପ ସହିତ ବଞ୍ଚିବା ନାହିଁ, କାରଣ ଆମେ ଜାଣୁନା କେଉଁ ମୁହୂର୍ତ୍ତରେ ଆମମାନଙ୍କର ଡାକରା ଆସିପାରେ। ଆମେ ପାପ ସହିତ ବଞ୍ଚିବା ନାହିଁ, ପାପକୁ ଭଲ ପାଇକି ପାପରେ ଆମେ ରହିବା ନାହିଁ। ଏହା ପ୍ରଥମ ବିଷୟ ଆପଣଙ୍କୁ ମୋତେ କରିବା ପାଇଁ ପଡ଼ିବ। ବାଇବଲରେ ଲେଖାଯାଏ, ଏବ୍ରୀ ତାର 3 ପର୍ବ ତାର 13 ପଦରୁ ଯଦି ଆମେ 15 ପଦ ପର୍ଯ୍ୟନ୍ତ ଦେଖିବା, ଲେଖାଯାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। କାରଣ ଆରମ୍ଭରେ ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ଉକ୍ତ ଅଛି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସମୟରେ ଘଟିଥିଲା, ସେହିପରି ଆପଣା ଆପଣା ହୃଦୟ କଠିନ ନ କର। ପ୍ରଥମ କଥା, ଆମେ ପାପ ସହିତ ବଞ୍ଚିବା ନାହିଁ। ଯଦି ଆଜି ପ୍ରଭୁ ଆପଣଙ୍କୁ ମୋତେ କଥା ହେଉଛନ୍ତି, ଆମ ଜୀବନକୁ ସଜାଡ଼ି ନେବା। ଆମେ ଏଇଟାକୁ ପୋଷ୍ଟପୋଣ୍ଡ କରିବା ନାହିଁ, ପରେ ଦେଖିବା, ପରେ ସୁଯୋଗ ଆସିଲେ ଦେଖିବା। ପାପ ସହିତ ବଞ୍ଚନ୍ତୁ ନାହିଁ। ପାପ ଛାଡ଼ିବା ପାଇଁ, ପାପ ପରିତ୍ୟାଗ କରିବା ପାଇଁ, ପାପରୁ ବାହାରି ଆସିବା ପାଇଁ ଆମେ ଚେଷ୍ଟା କରିବା ଦରକାର। କାରଣ ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ, କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା ଆମେ ଜାଣୁନା। ତେଣୁ ଆମେ ପାପ ସହିତ ଆମେ ବଞ୍ଚିବା ନାହିଁ, ପାପ ସହିତ ଆମେ ରହିବା ନାହିଁ। ଯଦି ଆପଣ ଦେଖିବେ ଉପଦେଶକ ତାର 8 ପର୍ବ 8 ପଦ, ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିମ୍ବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ, ଅଥବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ।
ଏ ସ୍ଥାନରେ ଆମେ ଦେଖୁ ଯେ ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ, ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ। କୌଣସି ମନୁଷ୍ୟ, ସେ ଯେତେ ଶିଳ୍ପପତି ହୁଅନ୍ତୁ, ପ୍ରଭାବଶାଳୀ ହୁଅନ୍ତୁ, ଧନଶାଳୀ ହୁଅନ୍ତୁ, ବିଜ୍ଞ ବ୍ୟକ୍ତି ହୁଅନ୍ତୁ, ସମ୍ଭ୍ରାନ୍ତ ବ୍ୟକ୍ତି ହୁଅନ୍ତୁ, ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ। କିମ୍ବା ମରଣ ଦିନ ଉପରେ କାହାର କିଛି କ୍ଷମତା ନାହିଁ। ତେଣୁ ଆମେ ଆଜି ଯଦି ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ପ୍ରଥମ କାମ କ'ଣ କରିବା? ପ୍ରଥମ କାମ ଆମେ କରିବା, ଆମର ପାପକୁ ଆମେ ପରିତ୍ୟାଗ କରିବା, ପାପକୁ ସ୍ୱୀକାର କରିବା, ପାପକୁ ସ୍ୱୀକାର କରିବା। ଆମେ ପାପ ସହିତ ରହିବା ପାଇଁ ଆଉ ଡେରି କରିବା ନାହିଁ, କାରଣ ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କୁ ଆମେ ଦେଖିପାରୁଛୁ ଗୁଡ଼ିଏ ଘଟଣା ଘଟୁଛି ଯାହାମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଏ ସମ୍ବାଦ ରେକର୍ଡ କରିବା ସମୟରେ ମଧ୍ୟ ହୁଏତ ଅନେକ ଚାଲି ଯାଇଥିବେ, ଅନେକ ଡେଥ୍ ବେଡ୍ରେ ଅଛନ୍ତି, ଅନେକ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ମେଡିକାଲରେ ରହି ଅନେକ କଷ୍ଟ ପାଉଛନ୍ତି। ଏ ପ୍ରକାର ଏକ ସମୟରେ ଏଇ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ପ୍ରଥମ ବିଷୟ, ପାପ ସହିତ ବଞ୍ଚନ୍ତୁ ନାହିଁ। ଆଉ ଦ୍ୱିତୀୟ ବିଷୟ, ତିକ୍ତତା ସହ ବଞ୍ଚନ୍ତୁ ନାହିଁ। ଦ୍ୱିତୀୟ ବିଷୟ, ତିକ୍ତତା ସହିତ ବଞ୍ଚନ୍ତୁ ନାହିଁ। କାହା ସହିତ ବିଟରନେସ୍ ନେଇକି, କାହା ପ୍ରତି ଗୋଟେ କଟୁ ମନୋଭାବ ନେଇକି ଆପଣ ବଞ୍ଚନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ କୁହେ ଏବ୍ରୀ ତାର 12 ପର୍ବ ତାର 14 ଆଉ 15 ପଦ ମୁଁ ପଢୁଛି। ଏବ୍ରୀ 12 ପର୍ବ 14 ଆଉ 15 ପଦ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକେ କଳୁଷିତ ହୁଅନ୍ତି। ତ ଦ୍ୱିତୀୟ ବିଷୟ, ତିକ୍ତତା ପରିତ୍ୟାଗ କରନ୍ତୁ। ଯଦି କାହା ପ୍ରତି ତିକ୍ତ ମନୋଭାବ ରହିଛି, ଯଦି କାହା ପ୍ରତି ଅସନ୍ତୁଷ୍ଟ ମନୋଭାବ ରହିଛି, କାହାକୁ କ୍ଷମା ଦେବା ପାଇଁ କଷ୍ଟ ହେଉଛି, ଆଜି ପ୍ରଭୁ ଆପଣଙ୍କୁ ମୋତେ କୁହନ୍ତି, ପ୍ରଥମ କାମ ଆମେ କ'ଣ କରିବା? ସେ ତିକ୍ତତାକୁ ପରିତ୍ୟାଗ କରିବା। ପ୍ରଥମରୁ ଆପଣ କହିଲି, ପାପ ସହିତ ବଞ୍ଚନ୍ତୁ ନାହିଁ। ଆଉ ଦ୍ୱିତୀୟରେ, ତିକ୍ତତା ସହିତ ବଞ୍ଚନ୍ତୁ ନାହିଁ। କ୍ଷମା ଦେବାକୁ ବିଳମ୍ବ କରନ୍ତୁ ନାହିଁ। କ୍ଷମା ଦେବାକୁ ବିଳମ୍ବ କରନ୍ତୁ ନାହିଁ। ମାଥିଉ ତାର 5 ପର୍ବ 23 ଆଉ 24 ପଦ ଯଦି ଦେଖିବେ, ଲେଖାଯାଉଛି, ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ତିକ୍ତତା ସହିତ ଆମେ ବଞ୍ଚିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣ ଜାଣନ୍ତି, ଆପଣ ଗୋଟେ କଥା ଭଲରେ ଜାଣିଛନ୍ତି। ପ୍ରଭୁ ଆପଣଙ୍କୁ ଆଜି କଥା ହେଉଛନ୍ତି। ଆମେ ଅନେକ ତିକ୍ତତା ସହିତ, କ୍ଷମା ନ ଦେଇ, କଟୁ ମନୋଭାବ ସହିତ ଆମେ ବଞ୍ଚୁଛୁ। ଆମେ ଜାଣୁନା କାଲିକି କ'ଣ ହେବ। କ୍ଷମା ନ ଦେଇ ମରନ୍ତୁ ନାହିଁ। କାହା ସହିତ ମିଳିତ ନ ହେଇକି ଜଗତ ଛାଡ଼ନ୍ତୁ ନାହିଁ। ତିକ୍ତତା ସହିତ ରୁହନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ପୂର୍ବରୁ ଏଇ କଥା କହିଲେ ଯେ ଆମେ ଦେଖୁ ଲୂକ ତାର 23 ପର୍ବ 34 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ତତ୍ପର ହଉ। ପ୍ରଭୁ ଚାହାନ୍ତି ଯେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବୁ। ପ୍ରଭୁ ଚାହାନ୍ତି ଆମେ ଅନ୍ୟ ସହିତ ପୁନର୍ମିଳିତ ହେବୁ। ପ୍ରଭୁ ଚାହାନ୍ତି ଆମେ ଅନ୍ୟମାନଙ୍କୁ ସେମାନଙ୍କର ଆମ ପ୍ରତି କରିଥିବା ମନ୍ଦତା ସକାଶେ, ଆମ ପ୍ରତି କରିଥିବା କୁବ୍ୟବହାର ସକାଶେ ଆମେ ସେମାନଙ୍କୁ କ୍ଷମା କରୁ। କାରଣ ଅଳ୍ପାୟୁ ଅଟୁ। ଆମେ ଜାଣୁନା କାଲି କ'ଣ ହବ, କାଲିର କଥା ଆମେ ଜାଣିନାହୁଁ। ତେଣୁ ସମୟ ଥାଉ ଥାଉ ଆମେ କ'ଣ କରିବା ଦରକାର? ଆମେ ତିକ୍ତତା ପରିତ୍ୟାଗ କରିବା ଦରକାର, କ୍ଷମା ଦେବା ଦରକାର। ଆଉ ତୃତୀୟରେ ଆମେ କ'ଣ କରିବା ଦରକାର? ଧନକୁ ଆଧାର କରି ବଞ୍ଚିବା ନାହିଁ। ଆମେ ଭାବିବା ନାହିଁ ଯେ ଧନ ମୋ ପାଇଁ ସବୁ କିଛି ଅଟେ ବୋଲିକି। ବେଳେବେଳେ ଆମେ ଭାବୁ ଯେ ଏଇ ଧନ ମୋତେ ସାହାଯ୍ୟ କରିବ। ପ୍ରିୟ ଭାଇ ଭଉଣୀମାନେ, ନା ଧନ, ନା ପ୍ରତିଷ୍ଠା, ନା ସମ୍ମାନ, ନା ପଦବୀ କିଛି ସାହାଯ୍ୟ କରିପାରେ ନାହିଁ। ମନୁଷ୍ୟ ଏଇ ଜଗତରୁ ଯିବା ସମୟରେ ତାକୁ କୌଣସି ବିଷୟ ଅଟକାଇ ପାରିବ ନାହିଁ, କୌଣସି ବିଷୟ ତାକୁ ସାହାଯ୍ୟ କରିପାରିବ ନାହିଁ। ତେଣୁ ତୃତୀୟ ବିଷୟ, ଆମେ ଧନକୁ ଆଧାର କରି ବଞ୍ଚିବା ନାହିଁ। କାରଣ ଏ ଦିନମାନଙ୍କରେ ସମସ୍ତେ ଭାବୁଛନ୍ତି ଧନ ହିଁ ସବୁ କିଛି ଅଟେ। ପ୍ରଥମ ତିମୋଥି ତାର 6 ପର୍ବ 7 ପଦ ଲେଖାଯାଏ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ।
କେତେ ବାସ୍ତବ ସତ୍ୟ ଅଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖାଯାଉଛି, ଚମତ୍କାର ଭାବରେ ଲେଖାଯାଉଛି। ଏଇଟା ଆମକୁ ବୁଝିବା ପାଇଁ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ତେଣୁ ଆମେ ଏ ଧନ ପ୍ରତି ଆସକ୍ତ ହେଇକି ଆମ ଜୀବନକୁ ଆମେ ନଷ୍ଟ କରିବା ନାହିଁ। ଆମେ ଭାବିବା ନାହିଁ ମୋର ଧନ ଅଛି, ଏହା ମୋତେ ସାହାଯ୍ୟ କରିବ, ସେମିତିକା କିଛି ନାହିଁ ପ୍ରିୟ ଭାଇ ଭଉଣୀମାନେ। ଯଦି ଆପଣ ଦେଖିବେ ଲୂକ ତାର 12 ପର୍ବ 15 ପଦ ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ସମ୍ପତ୍ତି ପ୍ରାଚୁର୍ଯ୍ୟ ତାର ଅଛି, ବହୁତ ଅଛି, ତାର ମାନେ ଆପଣ ବହୁତ ବର୍ଷ ବଞ୍ଚିବେ ସେମିତି ନାହିଁ। ଧନ ଆପଣଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରିପାରିବ ନାହିଁ। ଏଇ ଦିନମାନଙ୍କୁ ଆମେ ଦେଖିପାରୁଛୁ, ଦୁଃଖ ବି ଲାଗେ। ଅର୍ଥ ଅଛି, ମେଡିକାଲରେ ବେଡ୍ଟା ମିଳୁନାହିଁ, ଲୋକ ଅକ୍ସିଜେନ କିଣିପାରୁନାହିଁ, ସେ ଧନ ତାକୁ କୌଣସି କାମରେ ଆସୁନାହିଁ। ତେଣୁ ଆମେ ଧନକୁ ଆଧାର କରି ବଞ୍ଚିବା ନାହିଁ। ଆମେ ଭାବିବା ନାହିଁ ଯେ ଧନ ମୋତେ ସାହାଯ୍ୟ କରିବ। ଆମେ ଜାଣୁନା ଆମ ପରେ କିଏ ସେ ଧନ ସାଉଁଟିବ। ତେଣୁ ଆମେ ଧନ ପ୍ରତି ଗୁରୁତ୍ୱ ନ ଦେଇକି ଆମ ଜୀବନକୁ ସଜାଡ଼ିବା ପାଇଁ ଆମେ ତତ୍ପର ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେହେତୁ ଆମେ ଅଳ୍ପାୟୁ ଅଟୁ, ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଚତୁର୍ଥ ବିଷୟ ଆମମାନଙ୍କୁ କରିବା ପାଇଁ ପଡ଼ିବ, ଆପଣ ଆପଣା ଗୃହକୁ ସଜାଡ଼ିବାକୁ ପଡ଼ିବ, ନିଜ ପରିବାରକୁ ସଜାଡ଼ିବାକୁ ପଡ଼ିବ। ଆମେ ଆଉ ସମୟ ଅଛି ବୋଲି ଭାବିପାରିବା ନାହିଁ। ସମୟ ଥାଉ ଥାଉ ଆପଣ ଆପଣା ଗୃହକୁ ସଜାଡ଼ିବାକୁ ପଡ଼ିବ। ବାଇବଲ କଥା ଆମମାନଙ୍କୁ କୁହେ, ଉତ୍ସାହିତ କରାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁ ଅନେକଙ୍କ ଗୃହରେ କେହି ଚାଲିଗଲା ପରେ, ବାପା କି ଘରର ବୟସ୍କ ଲୋକ ଗଲା ପରେ ଅନେକ ଜମିବାଡ଼ିକୁ ନେଇ, ଘରକୁ ନେଇ, ଅନେକ ଅର୍ଥକୁ ନେଇ, ବିଭିନ୍ନ ବିଷୟକୁ ନେଇ ଅଶାନ୍ତି ହୁଏ, ମନମାଳିନ ହୁଏ। ଏପରିକି ଆମେ ଦେଖୁଛୁ ହତ୍ୟା ମଧ୍ୟ ହେଇଯାଏ। ତେଣୁ ସମୟ ଥାଉ ଥାଉ ଆମେ ଗୃହକୁ ସଜାଡ଼ିବା, ଉପଯୁକ୍ତ ପରାମର୍ଶ ଦେବା, ସମସ୍ତ ବିଷୟ ସେମାନେ ଜାଣି ରଖିବା ଦରକାର। ଘରର ସମସ୍ତେ ଆମର ସମସ୍ତ କଥା ଜାଣିବା ଦରକାର। ଯଦି ଆପଣ ଦେଖିବେ ଦ୍ୱିତୀୟ ରାଜାବଳୀ 20 ପର୍ବ ତାର 1 ପଦ, ଏଟା ଲେଖାଯାଏ, ସେ ସମୟରେ ହିଜକୀୟଙ୍କ ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ପ୍ରଭୁ ହିଜକୀୟଙ୍କ ନିକଟକୁ ଯିଶାଇୟଙ୍କୁ ପଠାଉଛନ୍ତି ଏଇ କଥା କହିବା ପାଇଁ ଯେ ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, ତୁମ ଘରକୁ ସଜାଡ଼, କାରଣ ତୁମେ ମରିବା ପାଇଁ ଯାଉଛ। ଏଇ କଥା ପ୍ରଭୁ କହି ପଠେଇଲେ। ପ୍ରିୟ ଭାଇ ଭଉଣୀମାନେ, ଆମର ପିଲାମାନଙ୍କୁ, ଆମର ପରିବାରକୁ ଆମେ ଦ୍ୱନ୍ଦ୍ୱରେ ରଖିକି ଯିବା ନାହିଁ। ଆମେ ତା ପୂର୍ବରୁ ଆମ ସେମାନଙ୍କୁ ସମସ୍ତ ବିଷୟ ସଠିକ ଭାବରେ ବୁଝେଇଦେବା, କହିଦେବା ଦରକାର, ଜାଣିନେବା ଦରକାର। ସେମାନେ ଅନେକ ଥର ଏ ବିଷୟ ଗୁଡ଼ାକ ସକାଶେ ଅନେକ ସମସ୍ୟା ଦେଖାଯାଉଛି। କୋର୍ଟ କଚେରୀ ଲୋକ ଯାଉଛନ୍ତି, ଅନେକ ସମସ୍ୟାଗ୍ରସ୍ତ ହେଉଛନ୍ତି। ସେଇ କଥା ଯିଶାଇୟ ତାଙ୍କ ନିଜ ପୁସ୍ତକରେ ବି ଲେଖନ୍ତି। ଯଦି ଆପଣ ଦେଖିବେ ଯିଶାଇୟ ପୁସ୍ତକ ତାର 38 ପର୍ବ ତାର 1 ପଦରେ, ସେ ସମୟରେ ହିଜକୀୟ ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। କେତେ ସ୍ପଷ୍ଟ ଭାବରେ ପ୍ରଭୁ କଥା ହଉଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ଆପଣା ଗୃହକୁ ସଜାଡ଼, ତୁମ ଘରକୁ ସଜାଡ଼। ଆପଣ ଏ ସମସ୍ୟା ଗୁଡ଼ା ଦେଖିବେ, ସମୟ ଥାଉ ଥାଉ ସବୁ ବିଷୟ ନ ସଜାଡ଼ିବା ଦ୍ୱାରା କ'ଣ ସମସ୍ୟା ହେଲା ଆଦି ପୁସ୍ତକରେ ଆମେ ଦେଖୁଛୁ। ଗୋଟିଏ ଆଦି ପୁସ୍ତକ 27 ପର୍ବରେ ତାର ପ୍ରଥମ 4ଟି ପଦ ଯଦି ଆପଣ ପଢ଼ିବେ, ସେ ସ୍ଥାନରେ ଆପଣ ଦେଖିପାରିବେ। ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏଷୌକୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର ଦେଲା, ଦେଖନ୍ତୁ, ମୁଁ ଏଠାରେ। ତେଣୁ ସେ ତାହାକୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁଦିନ ମୋହର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୃଣ ଓ ଧନୁକାଦି ଅସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ, ପୁଣି ମୁଁ ଯେ ରୂପ ଭଲ ପାଏ ସେ ରୂପ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ, ତହିଁରେ ମୋର ପ୍ରାଣ ମୃତ୍ୟୁ ପୂର୍ବରୁ ତୁମକୁ ଆଶୀର୍ବାଦ କରିବ। ଦେଖନ୍ତୁ, ସମୟ ପୂର୍ବରୁ ଇସାହାକ ଦି ପୁତ୍ରଙ୍କୁ ଆଶୀର୍ବାଦ କରିକି ସମସ୍ତ ବିଷୟ ସଠିକ ଭାବରେ କରିବାର ଥିଲା, କିନ୍ତୁ ସେ ନ କରିବା ଦ୍ୱାରା ଏ ପ୍ରକାର ଏକ ସମସ୍ୟା ସୃଷ୍ଟି ହେଲା। ଆମେ ଜାଣୁ, ପରବର୍ତ୍ତୀ ସମୟରେ ଦି ଭାଇଙ୍କ ମଧ୍ୟରେ ତିକ୍ତତା ଆସିଗଲା। ମୁଁ କହିବା ପାଇଁ ଚାହେଁ, ଆଜି ବେଳ ଥାଉ ଥାଉ, ସମୟ ଥାଉ ଥାଉ ଆମେ ଆପଣା ଆପଣା ଘରକୁ ସଜାଡ଼ି ନେବା ଦରକାର। ପିଲାମାନଙ୍କୁ ଉଚିତ ରାସ୍ତାରେ ଚାଲିବା ପାଇଁ ପରାମର୍ଶ ଦେବା ଦରକାର। ପିଲାମାନଙ୍କୁ ସଠିକ ମାର୍ଗରେ ଚାଲିବା ନିମନ୍ତେ ସମସ୍ତ ପରାମର୍ଶ ଦେବା ଦରକାର। ଆମେ ଜାଣୁନା କେଉଁ ମୁହୂର୍ତ୍ତରେ କ'ଣ ହବ। ଆଉ ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହେଁ, ଯେହେତୁ ଆମେ ଅଳ୍ପାୟୁ ମନୁଷ୍ୟ, ହତୋତ୍ସାହିତ ହୋଇ ବଞ୍ଚିବା ନାହିଁ। ବେଳେବେଳେ ବୟସ ହେଇଯାଏ, କାରଣ ମୃତ୍ୟୁ ନିମନ୍ତେ ହୁଏତ ପୀଡ଼ା ଆସିପାରେ, ସାଂଘାତିକ ରୋଗ ହେଇପାରେ, କରୋନା ମହାମାରୀ ହେଇପାରେ ବା ଆକସ୍ମିକ ଦୁର୍ଘଟଣା ହେଇପାରେ, କୌଣସି ସମସ୍ୟା ହେଇପାରେ ମୃତ୍ୟୁ ନିମନ୍ତେ, ଅବା ଆମେ ବୟସ୍କ ହୋଇ ମରିପାରୁ। ମୃତ୍ୟୁ ତ ସ୍ୱାଭାବିକ ଅଟେ, ଆମେ ହତୋତ୍ସାହିତ ହେବା ନାହିଁ। ଗୀତ ରଚକ ଗୋଟେ କଥା କୁହନ୍ତି, 71 ଗୀତ ତାର 9 ପଦରେ ଆପଣ ଦେଖିବେ, ବୃଦ୍ଧାବସ୍ଥାରେ ମୋତେ ପରିତ୍ୟାଗ କର ନାହିଁ, ମୋହର ବଳ କ୍ଷୀଣ ହେବା ସମୟରେ ମୋତେ ଛାଡ଼ି ଦିଅ ନାହିଁ। କେତେ ସୁନ୍ଦର ଭାବରେ ସେ କହୁଛନ୍ତି, ତାଙ୍କର ମନର ଯେଉଁ ଦୁର୍ବଳତାକୁ ସେ ପ୍ରକାଶ କରୁଛନ୍ତି ଯେ ବୃଦ୍ଧ ସମୟରେ ହୁଏତ କେହି ମୋର ଯତ୍ନ ନେଇ ନ ପାରନ୍ତି। ସେ କହୁଛନ୍ତି, ବୃଦ୍ଧ ହେଲେ ମୋତେ ପରିତ୍ୟାଗ କର ନାହିଁ, ମୋର ବଳ କ୍ଷୀଣ ହେବା ସମୟରେ ମୋତେ ଛାଡ଼ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ବାକ୍ୟ ଶୁଣିବା ସମୟରେ ଆପଣଙ୍କ ମନରେ ମଧ୍ୟ ଏହି ଭୟ ଜାତ ହେଉଥିବ ଯେ ମୋତେ ହୁଏତ ମୋ ପିଲାମାନେ ପଚାରିବେ ତ, ମୋ ପିଲାମାନେ ମୋର ଯତ୍ନ ନେବେ ତ। ଆପଣ ହତୋତ୍ସାହିତ ହୁଅନ୍ତୁ ନାହିଁ, ହତୋତ୍ସାହିତ ହୁଅନ୍ତୁ ନାହିଁ, ନିରୁତ୍ସାହ ହୁଅନ୍ତୁ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ପୁସ୍ତକରେ ଗୋଟେ କଥା ଲେଖନ୍ତି, ଯିଶାଇୟ ତାର 46 ପର୍ବ ତାର 4 ପଦ 5 ପଦ, ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମକୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା, ହଁ ଆମ୍ଭେ ବହିବା ଓ ଉଦ୍ଧାର କରିବା। ତୁମ୍ଭେମାନେ ଆମ୍ଭକୁ କାହାର ସଦୃଶ ଓ ସମାନ କରିବ ଓ କାହାର ସଙ୍ଗେ ଆମ୍ଭର ଉପମା ଦେବ? ଆମ୍ଭେମାନେ ସମାନ ହେବା। ଏ ସ୍ଥାନରେ ଆପଣ ଦେଖନ୍ତୁ ଯେ ପରମେଶ୍ୱର ଆପଣା ଲୋକମାନଙ୍କୁ ଏ କଥା କୁହନ୍ତି ଯେ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ, ତୁମର ପକ୍ୱକେଶ ପର୍ଯ୍ୟନ୍ତ ଆମେ ତୁମକୁ ବହିବା। ଆଜି ଅନେକ ନିଃସଙ୍ଗ ଅବସ୍ଥାରେ ରହିଛନ୍ତି, ଯଦିଓ ସେମାନଙ୍କର ପୁଅ ଝିଅ ଅଛନ୍ତି, ତଥାପି ପାଖରେ ନାହାନ୍ତି। ଅନେକଙ୍କର ହୁଏତ ସନ୍ତାନ ସନ୍ତତି ନଥାଇ ପାରନ୍ତି, ହୁଏତ ଆପଣଙ୍କୁ ନିଃସଙ୍ଗତାରେ ବଞ୍ଚିବା ପାଇଁ ପଡୁଥାଇପାରେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ନିରୁତ୍ସାହ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ଯତ୍ନ ନେବେ। କେବଳ ପ୍ରସ୍ତୁତ ରୁହନ୍ତୁ। ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ, ଅଳ୍ପ କାଳ ପରେ ଆମମାନଙ୍କୁ ଜଗତ ପରିତ୍ୟାଗ କରି ଯିବା ପାଇଁ ପଡ଼ିବ। ତେଣୁ ଆମମାନଙ୍କୁ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ମୃତ୍ୟୁ ଯେ ଆସିବ, ତେଣୁ ଆମେ ମୃତ୍ୟୁକୁ ଅପେକ୍ଷା କରି ବଞ୍ଚିବା ନାହିଁ, କିନ୍ତୁ ତା ପୂର୍ବରୁ ଆମମାନେ ଶିଥିଳ ମଧ୍ୟ ହେବା ନାହିଁ। ଷଷ୍ଠ ବିଷୟ ମୁଁ କହିବା ପାଇଁ ଚାହେଁ, ଆପଣ ଶିଥିଳ ହେଇ ବସି ପଡ଼ନ୍ତୁ ନାହିଁ। ମୃତ୍ୟୁ ଆସିବ ବୋଲି ନିରାଶ ହେଇକି, ସାହସହୀନ ହେଇକି ବସନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଯେଉଁ ସମୟ ଦେଇଛନ୍ତି, ସେ ସମୟକୁ ଉଚିତ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ମୁଁ ୟା ମଧ୍ୟରେ ତିନି ଜଣଙ୍କ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ସଦାପ୍ରଭୁ ପରମେଶ୍ୱର ନୋହଙ୍କୁ 500 ବର୍ଷ ବୟସରେ ଆହ୍ୱାନ କଲେ ଜାହାଜ ନିର୍ମାଣ କରିବା ପାଇଁ। ଯେ ଆମେ ଦେଖୁ ଆଦି ପୁସ୍ତକ ତାର 5 ପର୍ବ 32 ପଦରେ ଆମେ ଦେଖୁ ଯେ ପରମେଶ୍ୱର କ'ଣ କଲେ? ନୋହଙ୍କୁ ଆହ୍ୱାନ କଲେ 500 ବର୍ଷ ବୟସରେ। ଅବ୍ରାହମକୁ ଆଦି ପୁସ୍ତକ ତାର 12 ପର୍ବ 4 ପଦରେ ଆମେ ଦେଖୁ ଯେ 75 ବର୍ଷ ବୟସରେ ପରମେଶ୍ୱର ଅବ୍ରାହମକୁ ଡାକିଲେ ତାଙ୍କ ପ୍ରତିଜ୍ଞାତ ସ୍ଥାନକୁ ଆଗେଇବା ପାଇଁ। ସେ ସମସ୍ତ ପରିତ୍ୟାଗ କରି ବାହାରିଲେ। ମୋଶା ଯେତେବେଳେ ଚାହୁଁଥିଲେ ପ୍ରଭୁ ମୋତେ ବ୍ୟବହାର କରନ୍ତୁ ବୋଲି, ପ୍ରଭୁ ସେ ସମୟରେ ବ୍ୟବହାର କଲେ ନାହିଁ। ମୋଶାଙ୍କୁ ଯେତେବେଳେ 80 ବର୍ଷ ହେଇଥିଲା, ପ୍ରେରିତ 7 ପର୍ବ ତାର 23 ଆଉ 30 ପଦ ପଢ଼ିଲେ ଆପଣ ଜାଣିପାରିବେ ଯେ ପରମେଶ୍ୱର ନିରୂପିତ ସମୟରେ ଆହ୍ୱାନ କଲେ। ହୁଏତ ଆପଣଙ୍କର ମୃତ୍ୟୁ ପୂର୍ବରୁ ଆପଣଙ୍କୁ ଗୁଡ଼ିଏ କାମ କରିବାର ଅଛି।
ଆପଣ ଶିଥିଳ ହୋଇ ବସି ପଡ଼ନ୍ତୁ ନାହିଁ। ଅନେକଙ୍କୁ ଉତ୍ସାହିତ କରନ୍ତୁ, ଆପଣଙ୍କ ଦାୟିତ୍ୱ ନିର୍ବାହନ କରନ୍ତୁ, ଅନ୍ୟକୁ ପରାମର୍ଶ ଦିଅନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆପଣ ଯଦି ଭଲ ଲେଖି ଜାଣିଛନ୍ତି, ଗୀତ ଲେଖନ୍ତୁ, ଆପଣଙ୍କ ଜୀବନୀ ଲେଖନ୍ତୁ ଆଗାମୀ ପିଢ଼ି ପାଇଁ। ଶିଥିଳ ହୁଅନ୍ତୁ ନାହିଁ। ଯେହେତୁ ମନୁଷ୍ୟ ଅଳ୍ପାୟୁ ଅଟେ, ତେଣୁ ତାକୁ ସପ୍ତମ ବିଷୟ କରିବା ପାଇଁ ପଡ଼ିବ, ପବିତ୍ରତାରେ ଅଗ୍ରସର ହେବା ପାଇଁ ପଡ଼ିବ, ପବିତ୍ରତାରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆମେ ଆଇବଙ୍କ ବିଷୟରେ ଦେଖୁ। ଆଇବ ତାର 1 ପର୍ବ 1 ପଦ ଲେଖାଯାଏ, ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେଇ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ତାଙ୍କର ଆରମ୍ଭରୁ ହିଁ କଥା ଲେଖାଯାଉଛି ଯେ ସେଇ ମନୁଷ୍ୟ ସିଦ୍ଧ ଥିଲେ, ସରଳ ଥିଲେ, ପରମେଶ୍ୱର ଭୟକାରୀ ଥିଲେ, କୁକ୍ରିୟା ତ୍ୟାଗୀ ଥିଲେ। ଏସବୁ ହେବା ସତ୍ତ୍ୱେ ତାଙ୍କ ଜୀବନର ଶେଷ ଅଧ୍ୟାୟ ଆଡ଼କୁ ସେ ସେତିକିରେ ଅଟକି ଯାଉନାହାନ୍ତି, ସେ ଆଗକୁ ବଢ଼ୁଛନ୍ତି। ଆଇବ ତାର 42 ପର୍ବ ତାର 5 ପଦ ଆଉ 6 ପଦ ଲେଖାଯାଏ, ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖୁଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଏ ସ୍ଥାନରେ ଆମେ ଦେଖୁ ଯେ ଆଇବ ତାଙ୍କର ଆଦ୍ୟ ଧାର୍ମିକତା, ଆଦ୍ୟ ପବିତ୍ର ଜୀବନ ଅଟକି ଯାଉନାହାନ୍ତି, କିନ୍ତୁ ସେ ଆଗକୁ ବଢୁଛନ୍ତି ତାଙ୍କର ଜୀବନର ଶେଷ ପର୍ଯ୍ୟାୟ ଆଡ଼କୁ, ଆଉ ସେ ଇଚ୍ଛା କରୁଛନ୍ତି ଆହୁରି ପବିତ୍ର ହେବା ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ, ଆପଣଙ୍କ ପ୍ରାରମ୍ଭିକ ଜୀବନରେ ଆପଣ ବହୁତ ଭଲ ଥିଲେ, ବର୍ତ୍ତମାନ ବି ଭଲ ଅଛନ୍ତି, କିନ୍ତୁ ଗୋଟେ ବିଷୟ କରିବେ କ'ଣ ଯେ ପବିତ୍ରତାର ଅଗ୍ରସର ହେବେ। ଆହୁରି ଆପଣା ଜୀବନକୁ ସମୀକ୍ଷା କରିବେ, ଆହୁରି ଆପଣା ଜୀବନକୁ ଦେଖିବେ ଯେ ମୁଁ କି ପ୍ରକାର ଅଛି। ପ୍ରକାଶିତ ବାକ୍ୟ ତାର 22 ପର୍ବ 11 ପଦ ଲେଖାଯାଏ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ବାଇବଲ ଅପେକ୍ଷା କରେ, ବାଇବଲ ପରମେଶ୍ୱର ଅପେକ୍ଷା କରନ୍ତି ଯେ ଆପଣ ଆଉ ମୁଁ ଆହୁରି ଆହୁରି ଆମେ ପବିତ୍ର ହେବୁ। ଆମର ପରିଣତି ଅବସ୍ଥାରେ, ଆମର ବୟସ ଅତିକ୍ରମ ହେବା ସମୟରେ ଆମେ ପବିତ୍ରତାରେ ଶିଥିଳ ହେବା ନାହିଁ, କିନ୍ତୁ ପବିତ୍ରତାରେ ଅଗ୍ରସର ହେବା। ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ, ଆମେ ଜାଣୁନା ପରବର୍ତ୍ତୀ ସମୟରେ କ'ଣ ହେବ। ତେଣୁ ପବିତ୍ର ରହିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ହେବା, କାରଣ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇପାରିବ ନାହିଁ, ପବିତ୍ରତା ବିନୁ କେହି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ଆମେ ଏହି ସପ୍ତମ ବିଷୟକୁ ଗୁରୁତ୍ୱ ଦେବା ଦରକାର, ଅତି ଗୁରୁତ୍ୱ ଦେବା ଦରକାର ଯେ ପବିତ୍ରତାରେ ଆମେ ଅଗ୍ରସର ହେବା। ଅଷ୍ଟମ ବିଷୟ ମୁଁ କହିବା ପାଇଁ ଚାହେଁ, ମୃତ୍ୟୁର ଭୟରେ ବିଚଳିତ ହୁଅନ୍ତୁ ନାହିଁ। ଅଷ୍ଟମ ବିଷୟ କହିବା ପାଇଁ ଚାହେଁ, ଯେହେତୁ ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ, ଅଳ୍ପ କାଳ ପରେ ଆମେ ଜଗତ ଛାଡ଼ି ଚାଲିଯିବା, ତେଣୁ ଆମେ ଭୟଗ୍ରସ୍ତ ହେବା ନାହିଁ, ବିଚଳିତ ହେବା ନାହିଁ। ମୃତ୍ୟୁ ଜୀବନରେ ପ୍ରବେଶ କରିବାର ଗୋଟେ ଦ୍ୱାର ଅଟେ, ମୃତ୍ୟୁ ତାହା ଅଟେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ମରିବା ନାହିଁ, ଆମେ ପ୍ରଭୁଙ୍କ ରାଜ୍ୟରେ ଆମେ କେମିତି ପ୍ରବେଶ କରିପାରିବା? ମୃତ୍ୟୁ ପାଇଁ ଆମେ ପ୍ରତିଦିନ ପ୍ରସ୍ତୁତ ହେଉଥିବା ଦରକାର। ଚାର୍ଲସ ସ୍ପର୍ଜନ ପ୍ରଭୁଙ୍କ ଦାସ କୁହନ୍ତି ଯେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉନାହିଁ ସେ ମୂର୍ଖ ନୁହେଁ, ମାତ୍ର ସେ ଜଣେ ପାଗଳ ବ୍ୟକ୍ତି ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ମୋ ପ୍ରଭୁଙ୍କ ଦାସ ବିଲି ଗ୍ରାହମଙ୍କର ଗୋଟିଏ ଇଣ୍ଟରଭ୍ୟୁ ମୁଁ ଶୁଣିଥିଲି ମୃତ୍ୟୁ ସମ୍ପର୍କରେ। ସେଇଠି ସେ ତାଙ୍କର ଇଣ୍ଟରଭ୍ୟୁରେ ସେ ଗୋଟେ କଥା କହୁଛନ୍ତି। ତାଙ୍କୁ ପଚରାଗଲା, ବିଲି ଗ୍ରାହମ, ତୁମେ କ'ଣ ମୃତ୍ୟୁ ପାଇଁ ଡର କି? ସେ କହିଲେ, ମୁଁ ପ୍ରସ୍ତୁତ ଅଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରଭୁ ମୋତେ ଆହ୍ୱାନ କଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ମୁଁ ମୃତ୍ୟୁଭୋଗ କଲେ ଜଣେ ଦୂତ ଆସିବେ ଆଉ ସେ ମୋତେ ପ୍ରଭୁଙ୍କ ସମ୍ମୁଖକୁ ଘେନିଯିବେ। ତାହା ମୋ ଜୀବନର ସବୁଠାରୁ ଅତି ଶ୍ରେୟସ୍କର, ଅତି ଉତ୍ତମ ଆଉ କି ଚମତ୍କାରପୂର୍ଣ୍ଣ ଦିନ ଥିବ। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପ୍ରତିଦିନ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେବା, ଅପେକ୍ଷା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ। ଏ ଜଗତ ଆଜି ନହେଲେ କାଲି ଆମକୁ ଛାଡ଼ି ଯିବା ପାଇଁ ପଡ଼ିବ। ଆମେ ଏଠି ଘର ବାଡ଼ି, ଜମି, ଧନ ସମ୍ପତ୍ତି ସବୁ ସାଉଁଟି ଦେବା ଦ୍ୱାରା ଆମେ ଭାବୁଛୁ କ'ଣ ନାଇଁ ମୋତେ ରହିବା ପାଇଁ ପଡ଼ିବ, ମୁଁ ରହିବାକୁ ଇଚ୍ଛା କରୁଛି। ଅନେକ ସେଇ କଥା କୁହନ୍ତି ଆଉ କିଛି ବର୍ଷ ବଞ୍ଚିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ଅବସ୍ଥାକୁ ଦେଖି ଆପଣ ବୁଝିପାରୁଥିବେ ଯେ ଜଗତ ଆପଣଙ୍କ ଆଉ ମୋର ରହିବାର ଯୋଗ୍ୟ ସ୍ଥାନ ନାହିଁ, ଯୋଗ୍ୟ ସ୍ଥାନ ନାହିଁ। ତେଣୁ ଆମେ ମୃତ୍ୟୁର ଭୟରେ ବିଚଳିତ ହେବା ନାହିଁ।
ଗୀତ ରଚକ ଦାଉଦ ଲେଖନ୍ତି 55 ଗୀତରେ, ତାର 4 ପଦ ଦେଖିବେ, ଲେଖାଯାଉଛି, ମୋ ଅନ୍ତରରେ ମୋ ହୃଦୟ ଅତ୍ୟନ୍ତ ବ୍ୟଥିତ ହେଉଅଛି ଓ ମୋ ଉପରେ ମୃତ୍ୟୁର ତ୍ରାସ ପଡ଼ିଅଛି। ମୋତେ 5 ପଦ ଲେଖାଯାଉଛି, ମୋତେ ଭୟ ଓ କମ୍ପ ଆକ୍ରମଣ କରିଅଛି, ପୁଣି ମହାତ୍ରାସ ମୋତେ ଆଚ୍ଛନ୍ନ କରିଅଛି। ସେ ଲେଖନ୍ତି, ମୃତ୍ୟୁର ଭୟ ବିଷୟରେ ଲେଖନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କହୁଛନ୍ତି ଯେ ମୋ ଅନ୍ତରରେ ମୋ ହୃଦୟ ବ୍ୟଥିତ ହେଉଅଛି, ମୋ ଉପରେ ମୃତ୍ୟୁର ତ୍ରାସ ପଡ଼ିଅଛି, ମୋତେ ଭୟ ଓ କମ୍ପ ଆକ୍ରମଣ କରିଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ମୃତ୍ୟୁର ଭୟରେ ବିଚଳିତ ହୋଇ ଜୀବନ କାଟିବା ନାହିଁ। କାରଣ ମୃତ୍ୟୁ ପରେ ଆମେ ଗୋଟେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା, ଗୋଟେ ଅନନ୍ତ ସୁଖର ସ୍ଥାନକୁ ଯିବା, ଯାହା ପ୍ରଭୁ ତାଙ୍କର ଲୋକମାନଙ୍କ ପାଇଁ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିଛନ୍ତି, ଉଦ୍ଧାର ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ସେ ତାହା ପ୍ରସ୍ତୁତ କରି ରଖିଛନ୍ତି। ତେଣୁ ଆମେ ସେଥି ନିମନ୍ତେ ପ୍ରସ୍ତୁତ ହେବା, କିନ୍ତୁ ମୃତ୍ୟୁ ପାଇଁ ଆମେ ବିଚଳିତ ହେବା ନାହିଁ। ଯଦି ଆପଣ ଦେଖିବେ ଗୀତ ସଂହିତା 116 ତାର 3ରେ ଲେଖାଯାଏ, ମୃତ୍ୟୁର ରଜ୍ଜୁ ମୋତେ ଘେରିଲା, ପାତାଳର ଯନ୍ତ୍ରଣା ମୋତେ ଧରିଲା, ମୁଁ ସଙ୍କଟ ଦୁଃଖରେ ପଡ଼ିଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏହି ଦିନମାନଙ୍କରେ ଆମେ ଗୋଟେ ପ୍ରସ୍ତୁତ ଜୀବନ କାଟୁ, ଗୋଟେ ବାସ୍ତବରେ ଗୋଟେ ପ୍ରସ୍ତୁତ ଜୀବନ କାଟୁ। ଆମେ କେଉଁ ଦିନ ଆହ୍ୱାନ ଆସିବ, କେଉଁ ଦିନ ଆମକୁ ଯିବାକୁ ପଡ଼ିବ, ତାହା ଆମେ ଜାଣୁନା। ଆମେ ମୃତ୍ୟୁ ସମ୍ପର୍କରେ ଆହୁରି ଅଜ୍ଞ ରହିବା ନାହିଁ, ଭୟ କରିବା ନାହିଁ, ବିଚଳିତ ହେବା ନାହିଁ। କାରଣ ଏମିତି ନହେଲେ ସେମିତି ମଧ୍ୟ ଆମକୁ ଜଗତ ଛାଡ଼ିଯିବା ପାଇଁ ପଡ଼ିବ। କାରଣ ଏହା ଆମମାନଙ୍କ ସଦାକାଳ ରହିବାର ସ୍ଥାନ ନୁହେଁ। ଆମମାନଙ୍କୁ ନିଶ୍ଚିତ ଭାବରେ ଏହା ଛାଡ଼ିକି ଯିବା ପାଇଁ ପଡ଼ିବ। ନବମ ବିଷୟ ମୁଁ କହିବା ପାଇଁ ଚାହେଁ, ଯେହେତୁ ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ, ବାଇବଲ ଆମକୁ କ'ଣ ପରାମର୍ଶ ଦିଏ? ଗୌରବରେ ପ୍ରବେଶ କରିବା ନିମନ୍ତେ ଆମେ ପ୍ରସ୍ତୁତ ହୋଇ ବଞ୍ଚିବା। ଗୌରବରେ ପ୍ରବେଶ କରିବା ନିମନ୍ତେ ଆମେ ପ୍ରସ୍ତୁତ ହୋଇକି ବଞ୍ଚୁଥିବା। ଏଭ୍ରିଡେ ଗୋଟେ ପ୍ରିପାରେସନ୍ ଆମ ଭିତରେ ଥାଉ ଯେ ମୋତେ ଗୌରବରେ ପ୍ରବେଶ କରିବା ଅଛି। ଦିନେ ନା ଦିନେ ମୋତେ, ଯେତେବେଳେ ମୁଁ ଯାତ୍ରା କରୁଛି, ମୁଁ ପ୍ରବାସୀ ଅଟେ, ମୋର ଜର୍ଣ୍ଣି କୋଉ ଦିନ ବି ସରିଯାଇପାରେ। ତେଣୁ ଆମମାନେ ଏଇ ଯାତ୍ରାରେ ଅଗ୍ରସର ହେବା ସମୟରେ ଆମମାନେ ଜମା ବିଚଳିତ ହେବା ନାହିଁ। ଆମେ ଗୌରବରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଥିବା। ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟରେ ତାର ପ୍ରଥମ ଅଧ୍ୟାୟ ତାର 21 ପଦରେ ସେ କହୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ସେ କ'ଣ କହୁଛନ୍ତି? ମୃତ୍ୟୁ ଭୋଗ ଲାଭଜନକ। ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। କିଏ କହିପାରିବ? ଯେଉଁ ଲୋକ ଜାଣିଛି, ଯେଉଁ ଜଣ ଖ୍ରୀଷ୍ଟଙ୍କୁ ପାଇଛି, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ପାଇଛି, ଯେ କଥା ଜାଣିଛି ଯେ ମୃତ୍ୟୁ ପରେ ମୋ ପାଇଁ ଗୋଟେ ଅନନ୍ତ ସୁଖ ରହିଛି, ଅନନ୍ତ ରାଜ୍ୟରେ ପ୍ରବେଶ କରିବି, ପ୍ରଭୁଙ୍କ ସାନ୍ନିଧ୍ୟକୁ ନିଆଯିବି, ସେଇ ବ୍ୟକ୍ତି ହିଁ କହିପାରିବେ ପ୍ରକାର କଥା। ସେ କ'ଣ କହୁଛନ୍ତି? ମୃତ୍ୟୁ ଭୋଗ ଲାଭଜନକ। ଯଦି ଆପଣ ଦେଖିବେ 23 ପଦ, ସେ କ'ଣ କହୁଛନ୍ତି? ମୁଁ ଦୁଇଟି ବିଷୟ ଘେନି ମହାସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ସେ ପ୍ରଥମ କଥା କହିଲେ ମୃତ୍ୟୁ ଭୋଗ ଲାଭଜନକ। ଦ୍ୱିତୀୟ ସେ କହୁଛନ୍ତି ତାହା ଅତୀବ ଶ୍ରେୟସ୍କର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ, ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଜଗତ ପରିତ୍ୟାଗ କରିବା ଏହାକୁ ଗୌରବର ବିଷୟ ଅଟେ। ଏହା ଏକ ଅତି ଗୌରବ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେ ଗୌରବରେ ଆମେ କେବେ ପ୍ରବେଶ କରିବା ଏହା ଆକାଂକ୍ଷା କରି, ଏହା ପ୍ରସ୍ତୁତ ହୋଇ ଆମେ ସର୍ବଦା ଜୀବନ କାଟିବା ଦରକାର। ସବୁବେଳେ ଆମେ ସେଇ ଚିନ୍ତା ରହିବା ଦରକାର, କେବେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟକୁ ନିଆଯିବି। ଏଇ ଦିନମାନଙ୍କୁ ଆମେ ଦେଖୁ ଆମ ଚତୁଃପାର୍ଶ୍ୱରେ ଅନେକ ସାଧୁ ଭକ୍ତମାନେ, ଅନେକ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଦାସଦାସୀମାନେ, ସେମାନେ ଚାଲି ଯାଉଛନ୍ତି। ସେ ସମ୍ପର୍କରେ ବାଇବଲ କ'ଣ କହୁଛି? ଯିଶାଇୟ ତାର 57 ପର୍ବ 1 ପଦରେ, ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ମଧ୍ୟରୁ, ଆମମାନଙ୍କ ଗହଣରୁ ଅନେକ ଧାର୍ମିକମାନେ, ଅନେକ ସାଧୁଭକ୍ତମାନେ ଏ ଦିନମାନଙ୍କର ନିଆଯାଉଅଛନ୍ତି, ଗୌରବରେ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ଦିନେ ପ୍ରବେଶ କରିବା, ଆମେ ମଧ୍ୟ ଦିନେ ସେ ସ୍ଥାନକୁ ନିଆଯିବା। ତେଣୁ ଆମମାନେ କ'ଣ କରିବା ଦରକାର? ଆମମାନେ ସର୍ବଦା ପ୍ରସ୍ତୁତ, ସର୍ବଦା ଅପେକ୍ଷାରତ ଜୀବନ କାଟିବା ଦରକାର, କାରଣ ଆମେ ଅଳ୍ପାୟୁ ଅଟୁ।
ଦିନେ ନା ଦିନେ ଆମମାନଙ୍କ ଯାତ୍ରା ସରିଯିବ। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ଲେଖିବା ସମୟରେ କ'ଣ ଲେଖୁଛନ୍ତି? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 1 ପଦ। କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଓ ହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମେମାନେ ଜାଣୁ। ଏହା ମାନେ ଜାଣୁ। ଗୌରବରେ ପ୍ରବେଶ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଅନନ୍ତକାଳୀନ ଗୃହକୁ ଆମେ ପ୍ରତ୍ୟାବର୍ତ୍ତନ କରିବା, ଆମେ ଫେରିଯିବା ଯାହା ପ୍ରଭୁ ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହୁଏତ ପଥ ମଧ୍ୟରେ ଆପଣ ଗୁଡ଼ିଏ ବିଷୟ ହରେଇ ପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ ଯୁଗରେ ଯେତେବେଳେ ଆପଣ ପ୍ରବେଶ କରିବେ, ପ୍ରଭୁଙ୍କ ରାଜ୍ୟରେ ଯେତେବେଳେ ଆପଣ ପ୍ରବେଶ କରିବେ, ସେଇ ସ୍ଥାନରେ ଆପଣଙ୍କ ପାଇଁ ଅନନ୍ତ ସୁଖ ରଖାଯାଇଛି, ଅନନ୍ତ ସୁଖ ରଖାଯାଇଛି। ଏଇଠି ଦୁଃଖ ଅଛି, ଏଠି ସମସ୍ୟା ଅଛି, ଏଠି ରୋଗ ଅଛି, ଏଠି ବିଚ୍ଛେଦ ଅଛି, ଏଠି ବିରହ ଅଛି, ଏଠି ଗୁଡ଼େଇ ବିଷୟ ରହିଛି ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ମନେ ରଖିଥାନ୍ତୁ, ଆମକୁ ଦିନେ ଗୌରବରେ ପ୍ରବେଶ କରିବା ପାଇଁ ପଡ଼ିବ, ଯେଉଁଠାରେ ଆମମାନଙ୍କ ପିତା ପରମେଶ୍ୱର ରୁହନ୍ତି, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମେ ସାଧୁମାନଙ୍କ ମେଳରେ ଆମେ ରହିବା। ଏ ପ୍ରକାର ଏକ ଗୌରବ ସ୍ଥାନ ଆମ ପାଇଁ ପ୍ରସ୍ତୁତ ଅଛି। ସେଇଥିପାଇଁ ଆମେ ଅପେକ୍ଷା କରି ସର୍ବଦା ପ୍ରସ୍ତୁତ ହେଉଥିବା। ଏବଂ ଶେଷ ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ। ଈଶ୍ୱରଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରି ପ୍ରଶଂସା କରି କରି ବଞ୍ଚନ୍ତୁ। ସମସ୍ତ ବିଷୟ ସମର୍ପଣ କରନ୍ତୁ। ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ, ମୁଁ ଯେଉଁ ଖ୍ରୀଷ୍ଟିଆନ ଯାତ୍ରା ଆରମ୍ଭ କରିଛି, ପ୍ରଭୁ ମୋତେ ଅନୁଗ୍ରହ କର ଯେପରି ମୋର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବିଶ୍ୱସ୍ତ ଦେଖାଯିବି, ମୁଁ ବିଶ୍ୱସ୍ତ ରହିପାରିବି। ପ୍ରଭୁ ମୋତେ ସାହାଯ୍ୟ କର। ପ୍ରକାଶିତ ବାକ୍ୟ ତାର 2 ପର୍ବ 10 ପଦ ଲେଖାଯାଏ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। କ'ଣ ଲେଖାଯାଉଛି? ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା, ଈଶ୍ୱରଙ୍କ ହସ୍ତରେ ଆମର ଜୀବନକୁ ସମର୍ପଣ କରିବା, ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଏବଂ ମରଣ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ରହିବା। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆପଣା ଆପଣା ଜୀବନକୁ ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ, କାରଣ ଆମେ ଜାଣୁ ଆମେ ଅଳ୍ପାୟୁ ଅଟୁ। ଜଗତରେ ଆମେ ସଦାକାଳ ରହିବା ପାଇଁ ଆସିନାହୁଁ। ଆମେ ରହୁଛୁ ସିନା, ଆମେ ସବୁବେଳେ ରହିବା ନାହିଁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁନାହାନ୍ତି, ତେଣୁ ଆମେ ରହିଛୁ। ଯୀଶୁ ଆସୁନାହାନ୍ତି, ତେଣୁ ଆମେ ରହିଛୁ। ମୃତ୍ୟୁ ଆସିପାରେ, ଆକସ୍ମିକ ଆସିପାରେ, ସ୍ୱାଭାବିକ ରୋଗ ଆସିପାରେ, ସ୍ୱାଭାବିକ ମୃତ୍ୟୁ ଆସିପାରେ, ଦୁର୍ଘଟଣା ଆସିପାରେ, ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ହେଇପାରେ। କାରଣ ମୃତ୍ୟୁ ପାଇଁ ବୟସ ନାହିଁ, କୌଣସି ବୟସରେ ମଧ୍ୟ ମୃତ୍ୟୁ ଆସିପାରେ। ତେଣୁ ଆମେ ବ୍ୟସ୍ତ ହେବା ନାହିଁ, ବ୍ୟତିବ୍ୟସ୍ତ ହେବା ନାହିଁ, କିନ୍ତୁ ଈଶ୍ୱରଙ୍କ ହସ୍ତରେ ସବୁ ସମର୍ପଣ କରିବା, ସବୁ ଚିନ୍ତାର ଭାର ସମର୍ପଣ କରିବା, ଶାନ୍ତିରେ ରହିବା ଏବଂ ବିଶ୍ୱସ୍ତ ହୋଇ ଆମେ ବଞ୍ଚୁଥିବା। କ'ଣ କରିବା? ପ୍ରଶଂସା କରି କରି ବଞ୍ଚିବା, ପ୍ରଭୁଙ୍କର ଆରାଧନା କରି କରି ଆମେ ବଞ୍ଚିବା। ଗୀତ ରଚକ କ'ଣ ବୋଲି କହୁଛନ୍ତି? ଗୀତ ସଂହିତା 104 ତା 33 ପଦରେ ଦେଖିବେ, ମୁଁ ବଞ୍ଚିବା ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, ମୋର ଅସ୍ତିତ୍ୱ ଥିବା ଯାଏଁ ମୁଁ ମୋହର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଏହା ଆମର ଲକ୍ଷ୍ୟ ହେବା ଦରକାର। ମୁଁ ବଞ୍ଚିବା ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, ପ୍ରଭୁଙ୍କ ଆରାଧନା କରି କରି, ପ୍ରଭୁଙ୍କ ପ୍ରଶଂସା ଗାନ କରିକି ଆମେ ବଞ୍ଚିବା, ଆମ ଜୀବନକୁ ଆମେ କାଟିଦେବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଜୀବନ ଆମର ହଉ। ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ। ମୁଁ ଆପଣମାନଙ୍କ ସମ୍ମୁଖରେ 10ଟି ବିଷୟ ରଖିଲି। ପ୍ରଥମ ବିଷୟ, ପାପ ସହିତ ବଞ୍ଚନ୍ତୁ ନାହିଁ। କାରଣ କେଉଁ ଦିନ ଆମେ ଜଗତ ଛାଡ଼ିବା ଆମେ ଜାଣିନାହୁଁ, କେଉଁ ଦିନ ପ୍ରଭୁ ଆସିବେ ଜାଣୁନାହୁଁ। ତେଣୁ ଆମେ ସୁଯୋଗ ଥିବା ସମୟରେ ପାପ ପରିତ୍ୟାଗ କରିବା। ଦ୍ୱିତୀୟରେ ତିକ୍ତତା ପରିତ୍ୟାଗ କରିବା, କ୍ଷମା ଦେବା ପାଇଁ ତତ୍ପର ହେବା, ବିଳମ୍ବ କରିବା ନାହିଁ। ତୃତୀୟ ବିଷୟ, ଧନକୁ ଆଧାର କରି ବଞ୍ଚିବା ନାହିଁ, କାରଣ ଧନ ସବୁ କିଛି ନୁହଁ। ଚତୁର୍ଥରେ ଆପଣ ଆପଣା ଗୃହକୁ ସଜାଡ଼ିବା, ପିଲାମାନଙ୍କୁ ସଜାଡ଼ିବା, ଯାହା ଯାହା ସିଦ୍ଧାନ୍ତ ନେବା କଥା ତା ସିଦ୍ଧାନ୍ତ ନେବା, ପରିବାର ସମସ୍ତେ ସବୁ ବିଷୟ ଜାଣିବା ଦରକାର। ପଞ୍ଚମରେ ହତୋତ୍ସାହିତ ହେବା ନାହିଁ, ଭାଙ୍ଗି ପଡ଼ିବା ନାହିଁ, ବ୍ୟତିବ୍ୟସ୍ତ ହେବା ନାହିଁ। ଷଷ୍ଠରେ ଶିଥିଳ ହେବା ନାହିଁ।
ହୁଏତ ମୃତ୍ୟୁ ଆସିବାରେ ବିଳମ୍ବ ହେଇପାରେ, ତା ମଧ୍ୟରେ ଆମେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ପଡ଼ିବ। ଅନେକ ବେଡ୍ ରିଡେନ୍ ଅବସ୍ଥାରେ ଅଛନ୍ତି, ଅନେକ ଘରୁ ବାହାରକୁ ଯାଇପାରୁନାହାନ୍ତି, ଅନେକଙ୍କର କ୍ରନିକ ଡିଜିଜ୍ ଅଛି। ତଥାପି ମୃତ୍ୟୁକୁ ଅପେକ୍ଷା କରନ୍ତୁ ନାହିଁ। ଗୋଟେ ନିରସ ଜୀବନ କାଟନ୍ତୁ ନାହିଁ, ଗୋଟେ ସାହସବିହୀନ ଜୀବନ କାଟନ୍ତୁ ନାହିଁ। କିଛି ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯେଉଁ ସମୟ ଦେଇଛନ୍ତି, ସେ ଲିମିଟେଡ୍ ସମୟ ମଧ୍ୟରେ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତୁ, ଅନ୍ୟମାନଙ୍କ ତତ୍ତ୍ୱାବଧାନ କରନ୍ତୁ। ଆପଣଙ୍କ ଦେଇ ଯାହା ହେଇପାରିବ ସେ ଦାୟିତ୍ୱ ଆପଣ କରନ୍ତୁ। ସପ୍ତମରେ, ପବିତ୍ରତାରେ ଅଗ୍ରସର ହେବା, ଅଟକି ରହିବା ନାହିଁ। ମୁଁ ଆପଣଙ୍କୁ କହୁଥିଲି ଆୟୁବଙ୍କ ବିଷୟରେ। ଆୟୁବଙ୍କର ଆଦ୍ୟ ଜୀବନ ତ ଅତି ଭଲ ଥିଲା, କିନ୍ତୁ ଶେଷ ଆଡ଼କୁ ମଧ୍ୟ ସେ ପ୍ରସ୍ତୁତ ଆହୁରି ହେଉଛନ୍ତି, ଆହୁରି ଅନୁତପ୍ତ ହେଉଛନ୍ତି, ଆଉ ଜୀବନକୁ ସଜାଡ଼ୁଛନ୍ତି। ଯେ ପବିତ୍ର, ସେ ଆହୁରି ପବିତ୍ର ହେବା ଦରକାର, କାରଣ ପବିତ୍ରତା ବିନୁ ଆମେ କେହି ପ୍ରଭୁଙ୍କ ଦର୍ଶନ କରିପାରିବା ନାହିଁ। ଅଷ୍ଟମ ବିଷୟ କହୁଥିଲି ଆପଣମାନଙ୍କୁ, ମୃତ୍ୟୁର ଭୟରେ ଆମେ ବିଚଳିତ ହେବା ନାହିଁ, ଆତଙ୍କିତ ହେବା ନାହିଁ। ଏବେ ମୃତ୍ୟୁ ଗୋଟେ ଆତଙ୍କ ଖେଳାଇଲା ଭଳିଆ ରହିଛି, ଲୋକମାନେ ଭୟଗ୍ରସ୍ତ ବ୍ୟତିବ୍ୟସ୍ତ ହେଉଛନ୍ତି। ଏପରି ସମୟରେ ଆମେ ମୃତ୍ୟୁର ଭୟରେ ବିଚଳିତ ହେବା ନାହିଁ, କାରଣ ଆମର ପ୍ରଭୁ ସେ ମୃତ୍ୟୁକୁ ଜୟ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଥିବା ଦ୍ୱାରା ଆମମାନଙ୍କର ଭରସା ଅଛି, ମୃତ୍ୟୁ ପରେ ଆମ ପାଇଁ ଜୀବନ ଅଛି, ମୃତ୍ୟୁ ପରେ ଆମ ପାଇଁ ଭରସା ଅଛି। ତେଣୁ ଆମେ କ'ଣ କରିବା? ନବମରେ ଗୌରବରେ ପ୍ରବେଶ କରିବା ପାଇଁ ଆମେ ପ୍ରସ୍ତୁତ ହେଇ ରହିଥିବା, ସର୍ବଦା ପ୍ରସ୍ତୁତ ରହିବା। ସାଧୁ ପାଉଲ କହୁଛନ୍ତି, ଏହା ଅତୀବ ଶ୍ରେୟସ୍କର ଅଟେ। ଆପଣଙ୍କ ପାଇଁ ମଧ୍ୟ ସେ ପ୍ରକାର ହଉ। ଦଶମରେ କହୁଥିଲି, ଈଶ୍ୱରଙ୍କ ହସ୍ତରେ ସବୁ ସମର୍ପଣ କରନ୍ତୁ, ଶାନ୍ତିରେ ରୁହନ୍ତୁ, ବିଶ୍ୱସ୍ତ ହୋଇ ରୁହନ୍ତୁ, ପ୍ରଭୁଙ୍କ ପ୍ରଶଂସା କରି କରି ବଞ୍ଚନ୍ତୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା କଥା ହେଇଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ବାକ୍ୟ ଦ୍ୱାରା କଥା ହେଇଥିବାରୁ, ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ। ପ୍ରଭୁ, ଆମେ ଅଳ୍ପାୟୁ ମନୁଷ୍ୟ ଅଟୁ ପ୍ରଭୁ, ଅଳ୍ପ କାଳ ନିମନ୍ତେ ଗୋଟେ ଲିମିଟେଡ ସମୟ ପାଇଁ ଆମେ ଆସିଛୁ ପ୍ରଭୁ। ତାରି ମଧ୍ୟରେ ଆପଣା ଜୀବନ ସଜାଡ଼ିବା ପାଇଁ, ଅନନ୍ତ କାଳ ପାଇଁ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏଇ ଅଳ୍ପ ଦିନ ଆପଣ ଦେଇଛନ୍ତି ପ୍ରଭୁ, ଯେପରି ଆମେ ଅନନ୍ତ କାଳ ନିମନ୍ତେ ପ୍ରସ୍ତୁତ ହେଇପାରିବୁ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ, ଯେଉଁମାନେ ଆପଣା ପ୍ରିୟଜନମାନଙ୍କୁ ହରେଇଛନ୍ତି, ଯେଉଁମାନେ ମୃତ୍ୟୁ ଶଯ୍ୟାରେ ରହିଛନ୍ତି, ଯେଉଁମାନେ ରୋଗସ୍ଥ ଯୁଝୁଛନ୍ତି ପ୍ରଭୁ, ଆଜି ନା କାଲି ସେମାନଙ୍କ ଜୀବନ ଚାଲିଯିବ ଏ ପ୍ରକାର ଗୋଟେ ଭୟରେ ରହୁଛନ୍ତି ପ୍ରଭୁ, ଏ ବାକ୍ୟ ସେମାନଙ୍କୁ ଉତ୍ସାହିତ କରୁ ପ୍ରଭୁ, ସାହାଯ୍ୟ କରୁ ପ୍ରଭୁ, ଯେ ଏହି ଯାତ୍ରା ସମାପ୍ତ ପରେ ଅନନ୍ତ କାଳ ଆପଣଙ୍କ ରାଜ୍ୟରେ ରହିବେ ପ୍ରଭୁ, ଏହା ମନେ ରଖିବା ପାଇଁ ସାହାଯ୍ୟ କର। କାରଣ ପ୍ରଭୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେଇଛନ୍ତି। ଏହା ଜାଣି ପ୍ରଭୁ ଏଇ ଜୀବନକୁ କାଟିବା ପାଇଁ ସାହାଯ୍ୟ କର। କୌଣସି ବିଷୟରେ ବିଚଳିତ ହେବା ପାଇଁ ଦିଅ ନାହିଁ, ଭୟଗ୍ରସ୍ତ ହେବା ପାଇଁ ଦିଅ ନାହିଁ, ଆତଙ୍କିତ ହେବା ପାଇଁ ଦିଅ ନାହିଁ ପ୍ରଭୁ। ଡିପ୍ରେସନରେ ବଞ୍ଚିବା ପାଇଁ ସାହାଯ୍ୟ କର ନାହିଁ ପ୍ରଭୁ। ସେମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ସେମାନେ ଡିପ୍ରେସନରୁ ବାହାରିକି ପ୍ରଭୁ ଆପଣଙ୍କ ପାଇଁ ବଞ୍ଚିପାରିବେ। ହେ ପିତା ପରମେଶ୍ୱର, ଏ ଦିନମାନଙ୍କ ଅନେକ ପ୍ରଭୁ ଡିପ୍ରେସନ ମଧ୍ୟରେ ଯାଇଛନ୍ତି, ଅନେକ ପ୍ରଭୁ ଭୟଗ୍ରସ୍ତ ହେଇଛନ୍ତି, ମୋର କ'ଣ ହବ, ମୋର କ'ଣ ହବ, ମୋତେ ଦେଖିବା ପାଇଁ କେହି ନାହିଁ, ମୋର ଯତ୍ନ ନେବା ପାଇଁ କେହି ନାହିଁ, ମୋର କ'ଣ ହବ? ପ୍ରଭୁ ଆପଣ କହୁଛନ୍ତି, ତୁମର ପକ୍ୱ କେଶ ପର୍ଯ୍ୟନ୍ତ ଆମ୍ଭେ ସେହି ଅଟୁ, ଆମ୍ଭେ ତୁମର ଯତ୍ନ ନେବା, ଆମ୍ଭେ ତୁମର ତତ୍ତ୍ୱାବଧାନ କରିବା। ଧନ୍ୟବାଦ ପ୍ରଭୁ ଆପଣଙ୍କ ପ୍ରତିଜ୍ଞା ପାଇଁ। ପ୍ରଶଂସା କରି କରି ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ସେ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ଆମେ ସମସ୍ତେ ଯେପରି ଗୋଟେ ଜାଗ୍ରତ ଅପେକ୍ଷାରତ ଜୀବନ କାଟିପାରିବୁ ପ୍ରଭୁ, ଏ ପ୍ରକାର ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହେଇଥିବାରୁ ପ୍ରଭୁଙ୍କ ନାମର ଗୌରବ ହଉ। ଧନ୍ୟବାଦ।